ବାଜୁଛି ସତର୍କତା ସାଇରନ୍, ଦୌଡ଼ୁଛନ୍ତି ସୁରକ୍ଷାକର୍ମୀ। ସମସ୍ତଙ୍କ ମୁହଁରେ ସୁରକ୍ଷା ମାସ୍କ, ହାତରେ ଗ୍ଲୋଭ୍ସ, ଦେହରେ ସୁରକ୍ଷା ଜ୍ୟାକେଟ୍। ଗ୍ୟାସ୍ ପ୍ରଭାବରେ ବେହୋସ ହେଲେଣି ଅନେକ। ଅଗ୍ନିଶମ କର୍ମଚାରୀ ଛାତରୁ ଆହତ ଲୋକଙ୍କୁ ଉଦ୍ଧାର କରିବା ସହ ସ୍ପ୍ରେ କରୁଛନ୍ତି ପାଣି। ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ କମ୍ପାନୀ ପରିସରରେ ଦେଖାଦେଇଛି ହାହାକାର। ହେଲେ ଏହା ସତସତିକା ନୁହେଁ। ପାରାଦୀପରେ ଗଛିତ ରହିଛି 1,20,000 ଟନ୍ ଆମୋନିଆ ଗ୍ୟାସ୍। ତେବେ ଏହାଦ୍ୱାରା କୌଣସି ସମୟରେ ଅଘଟଣ ଘଟିପାରେ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ କିପରି ଆକ୍ରାନ୍ତଙ୍କୁ ଉଦ୍ଧାର କରାଯିବ ଓ ଗ୍ୟାସ୍ ଲିକ୍ ପ୍ରଭାବ ଉପରେ ନିୟନ୍ତ୍ରଣ ରଖାଯିବ, ଏହାର ଡେମୋ ଦେଖାଇଛନ୍ତି ବିଭିନ୍ନ ଶିଳ୍ପ ସଂସ୍ଥାର ସୁରକ୍ଷା କର୍ମୀ, ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଓ ଟେକ୍ନିସିଆନ।
ଯେ ଆମୋନିଆ ଗ୍ୟାସଟା ଲିକ୍ ହେଲା ପରେ ଆମର କେମିତି ବିପଦପୂର୍ଣ୍ଣ ନ ହେଇକି ଗ୍ରାମାଞ୍ଚଳକୁ ମାଡ଼ି ନଯିବ, ସେମାନେ ତୁରନ୍ତ ତାଙ୍କର ରେସ୍କ୍ୟୁ ଟିମ୍ ଆସିଲେ। ଆମୋନିଆ ଗ୍ୟାସ୍ କେମିତି ନ ରହିକିରି ବ୍ୟାପି ନଯିବ, ତା ପାଇଁ ସେ ମାନେ ତୁରନ୍ତ କ'ଣ କଲେ, ଆକ୍ସନ୍ ନେଲେ। ସେଇଟାକୁ ଆମକୁ ସେ ମକଡ୍ରିଲ୍ ଜରିଆରେ ଦେଖେଇଲେ।
कि जितने भी क्लाउड बन रहे थे, जो अमोनिया निकल रही थी, उसे कंट्रोल करने के लिए पहले पानी का स्प्रे किया गया। स्प्रे करने से क्या होता है, जो भी वातावरण में या इन्वायरमेंट में जो भी अमोनिया होगा, वो नीचे आ जाएगा और कम से कम बाहर जाएगा।
ବନ୍ଦର ନଗରୀ ପାରାଦୀପରେ ରହିଛି ଅନେକ ଛୋଟ ବଡ଼ କମ୍ପାନୀ। ପିପିଏଲ୍ ସାର କାରଖାନାରେ ପାଞ୍ଚଟି ଟାଙ୍କିରେ 50,000 ଟନ୍ ଆମୋନିଆ ଥିବାବେଳେ ଇଫକୋରେ ଚାରିଟି ଟାଙ୍କିରେ ରହିଛି 70,000 ଟନ୍ ଆମୋନିଆ। ଅଘଟଣ ଘଟିଲେ 50 କିଲୋମିଟର ପରିଧି ମଧ୍ୟରେ ରହୁଥିଲେ ଜନସାଧାରଣ ଓ ପଶୁପକ୍ଷୀ ପ୍ରଭାବିତ ହେବେ। ତେବେ ସମ୍ଭାବ୍ୟ ବିପଦ ସମୟରେ ଜନସାଧାରଣଙ୍କୁ ଭୟଭୀତ ନ କରି କିପରି ସୁରକ୍ଷିତ ଉଦ୍ଧାର କରାଯାଇ ପାରିବ, ତାର ଡେମୋ ଦେଖାଇଛନ୍ତି ଅଧିକାରୀ।
अमोनिया एक हैजार्डस है और ऐसा गैस जिसको हम हैंडल करते हैं और उस समय में अगर कॉम्पिटेंट पर्सन या कॉम्पिटेंट लोग अगर उसको हैंडल करते हैं, तो उससे ज़्यादा अधिक अच्छी बात नहीं है। तो किसी भी प्रकार की दुर्घटना को टालने के लिए उसकी एमोनिया की जो हैंडलिंग प्रोसेसेस है, उसके बारे में आज ज़्यादातर सारी एसओपीज के बारे में, उनकी मेंटेनेंस प्रैक्टिसेस के बारे में सबको अवगत कराया।
ଯଦି ଆମୋନିଆ ରେଫ୍ରିଜରେଣ୍ଟ ପ୍ଲାଣ୍ଟରେ ତୁମେ କେମିତି ଟେଷ୍ଟିଂ କରିପାରିବେ ଏବଂ ତାର ପ୍ରୋସିଜର କ'ଣ ଏବଂ କେମିତି ହ୍ୟାଣ୍ଡେଲ୍ କରିପାରିବେ, ଯଦ୍ୱାରା କି ଆମେ ତାକୁ ସହଜରେ ଆପଣଙ୍କର ତାକୁ ଇଏ କରିପାରିବା ଯେ ଆପଣଙ୍କ ପ୍ଲାଣ୍ଟରେ ଆମୋନିଆ ଗ୍ୟାସ୍ ବାହାରକୁ ଯିବନି କି ଭିତରେ ମଧ୍ୟ ନିର୍ଗତ ହେବନି। ସେଥିପାଇଁ ଆମେ କର୍ମଶାଳା ଆଜି ଆମେ କରିଥିଲୁ।
ଆମୋନିଆ ଭଳି ବିପଦଜନକ ଗ୍ୟାସ୍ ଲିକ୍ ଜନିତ ଦୁର୍ଘଟଣା ସମୟରେ କିପରି ବିଭିନ୍ନ ବିଭାଗର ସମନ୍ୱୟରେ ପରିସ୍ଥିତିର ମୁକାବିଲା କରାଯିବ, ସେନେଇ ପ୍ରଶିକ୍ଷଣ ଦେଇଥିଲେ ଅଧିକାରୀ। ପାରାଦୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।